ଜୟ ଶ୍ରୀରାମ। ଆଜି ଆମର ଗାଁରେ ପୂଜା, ପ୍ରଭୁଙ୍କର ପୂଜା ଚାଲିଛି, ମହାବୀରଙ୍କର ପୂଜା। କର୍ତ୍ତା ଆସି ଆମ ନରସିଂହକୁ ବସିଗଲେଣି। ନନା ପୂଜା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଦେଖିବା କେମିତି ଆମର ପୂଜା ହେଉଛି। ଶଙ୍ଖ ଘଣ୍ଟ ଟିକେ ବଜାରେ। ଅଭିନୟ ଆମର ଏଖିଣା ପୂଜା ଆରମ୍ଭ କରିବାକୁ ଯାଉଛନ୍ତି। ଠାକୁର ସୁନ୍ଦର ଭାବରେ ସଜା ହେଇଛନ୍ତି। ଆମର ଏଠି ମହାବୀର ବଇଛନ୍ତି, ଦେଖନ୍ତୁ ମୁହଁ ଟିକେ। ପ୍ରଭୁ ପଞ୍ଚମୁଖୀ ହନୁମାନ ପୂଜା ଚାଲିବ ଏଖିଣା। କର୍ତ୍ତା ରୂପରେ ଆମର ଏଠି ନରସିଂହ ବଇଛନ୍ତି। ଏ ବର୍ଷ କୋଭିଡ଼ ନିୟମ ପାଇଁ ଆମର ଏଠି ରାମଲୀଳା ଆରମ୍ଭ ହୋଇପାରୁନି, ରାମଲୀଳା କରାଯାଇବନି। ତେବେ ପୂଜା ବିଧିବଦ୍ଧ ଭାବେ କରାଯାଉଛି। କୋଭିଡ଼ ନିୟମକୁ ପାଳନ କରାଯାଇ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ପୂଜା ଆରମ୍ଭ ହେବାକୁ ଯାଉଛି। ଆମର ସମ୍ମୁଖରେ ଅଛନ୍ତି ଆମର ମୁଖ୍ୟ ପୁରୋହିତ, ଆମ ରାଜନନା। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ନନା, କୁହନ୍ତୁ କିଛି। ଆଉ ସବୁ ଯିବ, କୁହ, ଆଜିର ପୂଜା ବିଷୟରେ କୁହ।
ଆଜିର ଏଇଟା ଶିବ ଶୈବପୀଠ। ଏ ସବୁ ବହୁ ପୁରୁଣା ପୁରାତନ ଶୈବପୀଠ। ଏଠି ଶିବଲିଙ୍ଗ କିଛି ନଥିଲା, ପୂଜା ବିଧି କିଛି ନଥିଲା। ଲୁଣା ନଦୀର ଆରପଟେ ଖୋଲାଶ୍ୱର ମହାଦେବ ସେଇଠୁ ଥିଲେ ଏବଂ ବାପା ଅଜା ଅମଳରୁ ଦୀର୍ଘ 100-150 ବର୍ଷ କହିପାରିବୁନି ଆମେ, ଲିଙ୍ଗ ଆସି ସ୍ଥାପନ କରାଗଲା। ଏବଂ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ମହାରୁଦ୍ରାୟ ଆଶୁତୋଷ। ବର ମଧ୍ୟ ଦେଇଥାନ୍ତି। ବହୁତ ଲୋକଙ୍କର ଅନୁସରଣ ପରେ ଫଳପ୍ରାପ୍ତ ହୋଇଛନ୍ତି। ଆଉ ସେଇଦିନ ଠାରୁ କାର୍ତ୍ତିକ ମାସରେ ସପ୍ତାହ ବସେ, 7 ଦିନ, 9 ଦିନ, 7 ଦିନ ସପ୍ତାହ, 2 ଦିନ ଆମର ଗୀତା ପାଠ ପଠନ କରାଯାଏ ଏବଂ ବହୁ ଲୋକ ଗାଁର ଆନନ୍ଦ ଉତ୍ସାହ ସହିତ, ଉଦ୍ଦୀପନା ସହିତ ପାଳନ କରାଯାଏ ଏହି ଉତ୍ସବ। ଏବଂ ଆମର ହେଉଛି ରଘୁନାଥ, ଯେତେବେଳେ ପିଲାମାନେ ଆରମ୍ଭ କଲେ ଏହି ଶିବଙ୍କ ପାଖରୁ କିଛି ପ୍ରାପ୍ତି ଲାଭ କରି, ବରପ୍ରାପ୍ତି ଲାଭ କରି ଆମର ଅନୁଷ୍ଠାନ ଆରମ୍ଭ କଲେ ରଘୁନାଥଙ୍କର। ଏଇ ପିଲାମାନେ ଯାହା ଯାହା ଯାଉ ତାଙ୍କ ଇଚ୍ଛା କରୁଣା ହେବାରୁ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣ ଦିବ୍ୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ। ରଘୁନାଥ ମନ୍ଦିର ତିଆରି ସରିଛି। ଏ ଯେଉଁ ରାମଲୀଳା କରିବା ପାଇଁ ଏବଂ ହନୁମାନ, ପଞ୍ଚମୁଖୀ ହନୁମାନ ଅଛନ୍ତି, ପ୍ରତ୍ୟକ୍ଷ ହନୁମାନ ବଜରଙ୍ଗ ବଲି ହନୁମାନ ଆମର ସମସ୍ତଙ୍କ ଶତବିଷ୍ଟ ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ଆମ କରୁଣା ଥିବାରୁ ତେଣୁ କାର୍ଯ୍ୟକ୍ରମ ଚାଲିବ ଏବଂ ଚାଲିଥିବ ମଧ୍ୟ। ଏ ତ ପୁରାତନ ଅନୁଷ୍ଠାନ, ଏହି ଅନୁଷ୍ଠାନର ଆଦିଅନ୍ତ ନାହିଁ। ତେଣୁ ଆମର ଦେବୀପ୍ରସାଦ ସିଂହଦେବ ଅଛନ୍ତି ପାଖରେ, ସେ ତାଙ୍କ ଉଦ୍ୟୋଗରେ ଆମର ତାଙ୍କର ସାଙ୍ଗ ଭାଇମାନେ କର୍ମକର୍ତ୍ତା ସଙ୍ଗୀତ ଶୁଭମ ସଙ୍ଗୀତ ଗୋଟେ ଅନୁଷ୍ଠାନ କରିଛନ୍ତି। ତେଣୁ ସାରା ଓଡ଼ିଶାରେ ମଧ୍ୟ ପରିଚିତ ହେଇଛି। ତେଣୁ ଭାଇ ଏବେ ମିଡ଼ିଆରେ ମଧ୍ୟ ତାଙ୍କର ଦେଖିଥିବେ, ତାଙ୍କର ଅନ୍ୟମାନେ ସହଯୋଗୀ ଅଛନ୍ତି। ଆମର ପୂଜକ ଅଭିରାମ ଅଛନ୍ତି ଆଉ କର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଏହିପରି ପୂଜାକ୍ରମ, ହଁ, ପୂଜାକର୍ମ ବର୍ତ୍ତମାନ ଆରମ୍ଭ କରାଯିବ ସମସ୍ତେ। ହଁ, ତେଣୁ ଏଇ କହିବି, ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ଶିବ ଜଗନ୍ନାଥ ଏବଂ ରଘୁନାଥ ଆମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଦଶେ ହେ ରଘୁନାଥ ନାଥ ସୀତୟ ପତନ ପଞ୍ଚମୁଖୀ ହନୁମାନ। ଏଇ ଯେଉଁ ବିପଦ ଦେଖାଦେଇଛି ଭାରତବର୍ଷକୁ, ତାକୁ ଦୂର କରିବେ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଦୂର କରନ୍ତୁ। ଅନୁଷ୍ଠାନ ଏମିତି ଚାଲି ରହିଥାଉ, ସବୁ କାର୍ଯ୍ୟ ସେମିତି ଲାଗି ରହିଥାଉ।
ସିଲୁ ପଛରେ।
ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ଓಂ ନମଃ ଇତ୍ୟାଦି ନବକ ହେବ। ତେଣୁ ଏତିକି କହି ତେଣୁ ସେ ତାଙ୍କର ପୂଜା ଆମ ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ତେଣୁ ପୂଜା କରାଯିବ। ତେଣୁ ଶେଷରେ ହନୁମାନ ଚାଳିଶା କରାଯିବ।
ଆମର ପୂଜା ଆରମ୍ଭ ହେଇଗଲାଣି। ଅଭିନୟ ଆମର ଏବେ ପୂଜା କାର୍ଯ୍ୟ ଆରମ୍ଭ କରିସାରିଲେଣି, ମନ୍ତ୍ର ପଢ଼ିବା ଆରମ୍ଭ ହେଇଗଲାଣି।
ପ୍ରଜାଭ୍ୟୋ ଅଭୟନ୍नं ପଶୁଭ୍ୟଃ। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ सर्वे भवन्तु सुखिनः।
सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। सुशान्तिर्भवतु, सर्वारिष्ट शान्तिर्भवतु, प्राणधिकर्मणि निर्विघ्नता अस्तु। ॐ झिल्ली झरिता मृदङ्ग पटभो भेरी च शङ्खध्वनि।
ଭାଇନା, କାର୍ତ୍ତିକ ଭାଇନା ଆମର ଘଣ୍ଟ ବଜାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ନବୀନ ବାବୁ ମଧ୍ୟ, ନବୀନ ରାଉଳ, ସେ ଦୁଇ ଜଣ ଏବେ ଘଣ୍ଟ ବଜାଉଛନ୍ତି। ଜୟ ଭୋଲେନାଥ। ତେବେ ଏବେ ଆମେ ଆମର ବହୁ ପୁରାତନ ମନ୍ଦିର ଗୋପେଶ୍ୱର ମନ୍ଦିର ଠାକୁରଙ୍କ ପାଖକୁ ଯିବା, ମନ୍ଦିର ଭିତରକୁ ଯିବା ଏବଂ
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବାନିତ୍ୟ ସର୍ବକାର୍ୟେଷୁ।
ଜୟ ଭୋଲେନାଥ।
ହରି ଓମ୍।
ଜୟ ଗୋପେଶ୍ୱର ମହାଦେବ।
ହରି ଓମ୍।
ସୁନ୍ଦର ଦେଖନ୍ତୁ, ଆମର ଭଗବାନ ବିରାଜ କରିଛନ୍ତି ମହାଦେବ, ଉପରେ ମା ପାର୍ବତୀ।
ହରି ଓମ୍।
ବହୁ ପୁରାତନ ମନ୍ଦିର। ଯିଏ ଯେଉଁଠି ଏଠି ଭଗବାନଙ୍କୁ ସ୍ମରଣ କରି ମାଗିଥାଏ, ନିଶ୍ଚିତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ, ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ଗୋପେଶ୍ୱର ମହାଦେବ ବହୁ ପୁରାତନ ଠାକୁର, ଆମର ବହୁ ପୁରାତନ ମନ୍ଦିର ଆଜି ବିରାଜ କରିଛନ୍ତି। ଦେଖନ୍ତୁ, ସର୍ପଫଣା ଟେକିଛନ୍ତି, ମହାଦେବ ଅଛନ୍ତି, ବଇଛନ୍ତି। ଆଉ ଆମର ଡାହାଣ ପାର୍ଶ୍ୱରେ ନବଗ୍ରହ ବିରାଜମାନ କରିଛନ୍ତି। ଆମର ନବଗ୍ରହ ମନ୍ଦିରର ଡାହାଣ ପାର୍ଶ୍ୱରେ ସୁନ୍ଦର ଭାବରେ ଆମର ମଧ୍ୟ ରାଉଳମାନେ ପୂଜା କରୁଛନ୍ତି। ମନ୍ଦିରର ଚତୁର୍ପାର୍ଶ୍ୱ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଜା ହୋଇଛି। ଇଏ ଉପର ଏଠି ମା କାଳୀ, ଛିନ୍ନମସ୍ତା କାଳୀ, ମାଙ୍କର ବିଭିନ୍ନ ରୂପ। ଏଠି ଦୁର୍ଗତି ନାଶିନୀ। ଏଠି ବିରାଜମାନ କରିଛନ୍ତି ମହାଦେବ ପାର୍ବତୀଙ୍କ ସହ। ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ସମୟରେ ଆମର ଚାଳିଶା ପାଠ ମଧ୍ୟ ଆରମ୍ଭ ହୋଇଯିବ। ତ ଚାଳିଶା ପାଠର ଆଗରୁ ଆମର ଯେତିକି ଚାଳିଶା ପିଲା ଆଇଛନ୍ତି, ସମସ୍ତେ ଏଇଖିଣା ଭୋଜନ କରିବେ। ତଳକୁ ଭୋଜନ କରିବା, ଭୋଜନ କରି ପେଟ ଶାନ୍ତି କରି ଆସି ଆମେ ପ୍ରଭୁଙ୍କ ଭଜନ କରିବା, ଚାଳିଶା କରିବା। ଜୟ ଶ୍ରୀରାମ। ଆମ ଗାଁର ଯିଏ ଆମ ମଧୁ, ଆମର ଯିଏ ଗାଁର ବାରିକ ହିସାବରେ ପରିଚିତ, ସିଏ ଏବେ ଆମକୁ ଖାଇବାକୁ ବାଢ଼ୁଛି। ଚୁଡ଼ା, କଦଳୀ, ମିଠା। ଇଏ ସାଲେପୁର ବିକଳିକର ମିଠା ଆଜ୍ଞା। ଆଉ ବିକଳିକର ମିଠା କୁଆଡ଼େ ହେଲା? ହୋ, ବିକଳିକର ମିଠା କୁଆଡ଼େ ହେଲା? ଆଉ ବିକଳିକର ମିଠା ତାହେଲେ ଆଉ ଟିକେ ପରେ ଆସିବ। ଏବେ ଆମେ ଖାଇବା ଚୁଡ଼ା, କଦଳୀ, ଛେନା ଆଉ ଦହି, ଚିନି ପକେଇ ସୁନ୍ଦର ଭାବରେ ଆମ ମଧୁ ଦେଉଛନ୍ତି। ଆମେ ଏଇଖିଣା ବସି ଖାଇବା। ଏବେ ଆମେ ଖାଇବା ଆରମ୍ଭ କରିବା। ଆପୁ ନନା, ବଟିଆ ଭାଇ ଆମର ଚକୁଡ଼ା ଚକୁଡ଼ି ଆରମ୍ଭ କଲେଣି। ଏଠି ବାବୁ ବଟିଆଇର ଝଡ଼ା ଛଡ଼ା ବାବୁ ଚକୁଲାଣି ଦେଖନ୍ତୁ। ବସା ଦହି, ଚୁଡ଼ା, ନଡ଼ିଆ, କଦଳୀ, ମିଠା ବୁନୁଙ୍କର ବି ଦିଆହେଇଛି। ଭାଗ୍ୟରେ ଥିଲେ ମିଳେ ନା କି? ଯାହା ହଉ, ଭାଗ୍ୟରେ ଥିଲେ ଆଉ ମିଳିବ। ତେବେ ଏବେ ଆମେ ତେବେ ଖାଇବା ଆରମ୍ଭ କରିବା। ଚୁଡ଼ା କଦଳୀ ଆଜ୍ଞା କେମିତି ମୁଣ୍ଡ ଲାଗୁଛି? ମୁଣ୍ଡ କେମିତି ଲାଗୁଛି?
ପ୍ରଭୁ
ବଢିଆ ଲାଗୁଛି ଆଜ୍ଞା, ପୁରା ଅମୃତ ଅମୃତ ଭଳିଆ ଲାଗୁଛି ଠାକୁରଙ୍କ ପ୍ରସାଦ। ଚାଲିଛି ପୁଷ୍ପାଞ୍ଜଳି ଦେବାକୁ ସବୁ ପିଲା ଆମର ଠିଆ ହେଇଗଲେଣି। ଭଗବାନ ପୁଷ୍ପାଞ୍ଜଳି ଦେବେ, ପ୍ରାର୍ଥନା କରିବେ।
ସେବ।
ତୁଳସୀ, ମନ୍ଦାର, ବେଲପତ୍ର ମାଳରେ ଆଜି ଭଗବାନ ବିରାଜମାନ କରିଛନ୍ତି। ଆମର ଗାଁର ନନା ଦେବନା ଆଜ୍ଞା ସମସ୍ତଙ୍କ ହାତରେ ସୂତା ବାନ୍ଧୁଛନ୍ତି।
ଦେବନା ଗୋଟେ ଦେଲେ ସେ କହିବେ, ଦୀପ ତ କହିବେ।
ଦେବନା କ'ଣ କହିବ?
ନାଇଁ, ସେ କହିବେ ତାଙ୍କର ବହୁ ଅନୁଷ୍ଠାନ ପ୍ରତି।
ଆଚ୍ଛା, ତାଙ୍କ ବହୁ ଅନୁଷ୍ଠାନ ପ୍ରତି ଅବଦାନ ଅଛି ନିଶ୍ଚିନ୍ତ। ଆମର ଯେଉଁ ନବମୀ ହୁଏ 9 ଦିନ ପାଇଁ, ଦେବନା ଆମର ପୁରୋହିତ ପୂଜା କରନ୍ତି ଠାକୁରଙ୍କ, ଠାକୁର କୂଳ ପୁରୋହିତ ଠାକୁରଙ୍କୁ ନେଇ ଯାଆନ୍ତି, ଠାକୁରଙ୍କ ସାଙ୍ଗରେ ଘର ଘର ବୁଲି ପୂଜା କରିଥାନ୍ତି। ଦେବନା କ'ଣ କହିବ କୁହ?
ଦୀପ
ଭଗବାନ ଯୋଉ କାଳ ଦେଇଛନ୍ତି ଆମ ପାଇଁ, କାଳ ଆସି ପହଞ୍ଚି ହନୁମାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ ବା ସର୍ବ ଭାରତର
କୋରୋନାର ମଙ୍ଗଳ ବିଧାନ କରିବେ।
ଆଉ କୋରୋନା ପାଇଁ ମାନେ କିଛି ହନୁମନ୍ତ ମହାବୀରାୟ ଜାଗ୍ରତ ଅଛନ୍ତି ବର୍ତ୍ତମାନ, ସୁପ୍ର ଜାଗ୍ରତ। ସେ କିଛି ଲୋକମାନଙ୍କୁ ପବନ ଦ୍ୱାରା ସବୁ ବିସ୍ଫୋରଣ କରିଦେବେ, ସେ କିଛି ରହିବନି।
ସେ ପବନ ଦ୍ୱାରା ହେଇଯାଉଛି।
କାଳ କାଳ ଦୂର ହେଇଯିବ।
ସେ ପବନ ଦ୍ୱାରା ହେଇଯାଉଛି ବା।
ସୁତ ହନୁମାନ ପରା ପୂଜା ପାଉନାହାନ୍ତି ଠିକ। ସବୁ ଛକ ଛକ ଦିହରେ ଯୋଉ ହନୁମାନ ବାଟିକା ସବୁ କରିଛନ୍ତି, ପୂଜା ପାଉନଥିବାରୁ ଇଏ ଘଟଣା ଘଟୁଛି। ବ୍ରାହ୍ମଣ ମାନଙ୍କୁ ନିନ୍ଦା କରୁଥିବାରୁ ଇଏ ବି ଘଟଣା ଘଟୁଛି। କାଳ ଆସିକି ପହଞ୍ଚିଛି, ପ୍ରବେଶ କରିଛି। ହନୁମାନ ସେ କାଳକୁ ଦୂର କରନ୍ତୁ। ବୋଲେ କି ଆନନ୍ଦ ବାର।
ଯାହା ହଉ ପିଲାଙ୍କର ଆମ ବବୁଲ ଇଏ ସାର୍ ଗଞ୍ଜାମରୁ ଆଜ୍ଞା ଆଇଛନ୍ତି, ଦେଖନ୍ତୁ ପଳେଇଲେ ଗଞ୍ଜାମରୁ ଆମ ସାର୍। ଆଉ ଏଠି ପିଣ୍ଟା ଲିଟୁ ଆମର ରାମଲୀଳାରେ ରାମ ଏବଂ ସୀତା ହୁଅନ୍ତି। ହଁ, ଲକ୍ଷ୍ମଣ ଆସିଗଲା, ଗଞ୍ଜାମ ହାତ ଟେକିଦେଲା। ହଁ, ଲକ୍ଷ୍ମଣ ଆସିଗଲେ। ଯାଉ ସେଠି ଖର୍ଚ୍ଚ କରିବାକୁ ଭାରି କୁଣ୍ଠାବୋଧ ସବୁବେଳେ କରୁଛନ୍ତି।
ମାସ୍କ କାହିଁ ତମର?
ମାସ୍କ ଦଉନାହାନ୍ତି, ଗୋଟେ ଭଲ ମାସ୍କ ଗୋଟେ ଆପଣ ଆଣି ଦିଅନ୍ତୁ।
ଇଏ ବାଲା ଅଛି, ମେଡିକାଲ।
ମେଡିକାଲ ମାସ୍କ ପାଇବୁ, ଆଉ ପାଇବୁନୁ।
ହଁ, ମେଡିକାଲ ମାସ୍କ ପାଇବ ନା।
ମାଗଣା ମାଲ ବା।
ଏବେ ଆମର ଚାଳିଶା ପଠନ କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ବସିଗଲେଣି। କିବୋର୍ଡ଼ରେ ବାବୁ ଅଛି, ଆପୁ ତବଲାରେ ଏବଂ ଭଜନ ଭାଇ, ବୁନୁ ବାବୁ, ବଟେଇ ବହିଛନ୍ତି। ତେବେ ଏବେ ଆମର ଚାଳିଶା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। आपदामपहर्तारं बोले सियावर रामचंद्र भगवान के जय, उमापति महादेव के जय, पवन पुत्र हनुमान के जय। श्री गुरु चरण सरोज रज, निज मन मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके सुमिरौं पवन कुमार। जय श्री राम। बल बुद्धि विद्या देहु मोहि, हरहु कलेस विकार, हरहु कलेस विकार। पागल बना दो मैं करूँगी चालीसा। पागल बना दो मैं करूँगी चालीसा। तुम्हारी चालीसा भजत तुम्हारी चालीसा भजत चल जाए मेरा।
ପରେ ଏବେ ପୂଜାର ପୂର୍ଣ୍ଣାହୁତି ହେବାକୁ ଯାଉଛି ଏବଂ ଆରତି, ଠାକୁରଙ୍କର ଆରତି ଆମର ରାଜନନା କରୁଛନ୍ତି। ଶେଷ ହେବାକୁ ଯାଉଛି ଆରତି ଏବେ, ପୂଜାର ଶେଷ ପର୍ଯ୍ୟାୟ। ରଘୁନାଥଙ୍କ ମନ୍ଦିର ଆମର, ଯେଉଁଠାରେ କି ରଘୁନାଥଙ୍କୁ ଆରତି କରାଯାଉଛି। ଆରତି କାମ ଶେଷ ହୋଇଛି, ପୂଜା କାର୍ଯ୍ୟ ଏବଂ ବଢ଼ିବାକୁ ଯାଉଛି ଏବେ ଆମର। ପରେ ପରେ ଆମର ଭଗବାନ ବାହାରିବେ ଗ୍ରାମ ବୁଲିକି, ଗ୍ରାମ ବୁଲି ସମସ୍ତଙ୍କ ଘରେ ଆଜି ଭୋଗ ପାଇବେ। ଜୟ ଶ୍ରୀରାମ। ଏବେ ଆମର ଚାଳିଶା ପାଠ ପରେ ପରେ ଠାକୁର ବିଭାନରେ ବସିଲେଣି। ଆଉ ଆମେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା ଏବଂ ତାଙ୍କର କୃପା ପାଇବା। ଗାଁରେ ବୁଲିବେ ଏବଂ ଠାକୁର ସମସ୍ତଙ୍କ ଘରକୁ ଯିବେ ଆଉ ସେଠାରେ ଭୋଗ ପାଇବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଆସିବେ। ଜୟ ଶ୍ରୀରାମ। ଏବେ ଆମର ବିଭାନରେ ଥିବା ମହାପ୍ରଭୁଙ୍କୁ, ରାଜୀବ ଲୋଚନକୁ ଦେବ ନାମରେ ପୂଜା କରୁଛନ୍ତି। ଏଠି ଭୋଗରାଗ ଥୁଆ ହେଇଛି। କ'ଣ ଦେବ ନା କ'ଣ ମନ୍ତ୍ର ଗୋଟେ ହଉ, ମନ୍ତ୍ର ଗୋଟେ ପଢ଼, ନିଶ୍ଚିତ ପଢ଼ିବେ। ଏଇଟା ଭୋଗରାଗ କଟାକଟି ଚାଲିଛି। ଆମର ପଞ୍ଚମୁଖୀ ହନୁମାନ ଏଇଖିଣା ବିଭାନ ବିରାଜମାନ କରିଛନ୍ତି। ଦେବାବୁ, ତୁମେ ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧି ଯାଇଛ? ଓହୋ, ହଁ, ତମ ପାଖରେ ଜଣେ ବୁଢ଼ା ଲୋକ ଆସି ଠିଆ ହେଲେଣି। ହାଏ। ଯେଉଁମାନେ ଧୋତି ପିନ୍ଧିଛନ୍ତି, ଏମାନେ ଏଇଖିଣା ଠାକୁରଙ୍କୁ ମୁଣ୍ଡେଇବେ, ବିମାନକୁ ଧରିକି ଯିବେ, କାନ୍ଧେଇବେ। ହଁ, ସରି, କାନ୍ଧେଇକି ନେଇକି ଯିବେ। ହଁ, ନା, ଠାକୁର ଅଛନ୍ତି, ଠାକୁର ଅଛନ୍ତି। ଚଉ ମୋର ଡର କାହାକୁ। ରାଧୁ ଆମର ଏଠି ଧୋତି ପିନ୍ଧିକି ଠିଆ ହେଇଛନ୍ତି, ଯିଏ ଆମ ନବମୀରେ ରାବଣ ରୋଲ୍ କରନ୍ତି। ଏ ବର୍ଷ ତ ଆମର ନବମୀ ହେଉନି କରୋନା ପାଇଁ, କିନ୍ତୁ ସେ ତାଙ୍କ ନିଜ କାର୍ଯ୍ୟ ସମ୍ପାଦିତ କରିଚାଲିଛନ୍ତି। ଏଠି ଆମର ହୁଣ୍ଡା ବାବୁ ନନା ଏବେ ମାସ୍କ ପିନ୍ଧିଲେଣି, ନିଜେ ସଜାଗ ଅଛନ୍ତି କରୋନା ରକ୍ଷା ପାଇବା ପାଇଁ। ଏବେ ପ୍ରଭୁଙ୍କର ପୂଜା ଆରମ୍ଭ ହେଇଗଲାଣି। ଘଣ୍ଟ ବଜାଉଛନ୍ତି କାର୍ତ୍ତିକ ଭାଇ ଆମର, ସେଠାରେ ନବୀନ ବାବୁ।
ଠାକୁର ବାହାରିଲେଣି ଗ୍ରାମ ବୁଲି, ଦେଖନ୍ତୁ। ଆନନ୍ଦ କେବଳ ହରି ବୋଲ। ରଘୁନାଥ ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଆନନ୍ଦ କର ହରି ବୋଲ। ହଉ, ଠିକ ଅଛି, ତୋର ତ କରିଦବ। ଏବେ ଠାକୁରଙ୍କୁ ନିଆଯାଉଛି ଘର ଘର ବୁଲି, ଆଜି ଠାକୁର ଭୋଗ ପାଇବେ। ଏବେ ଆମେ ହାଣ୍ଡିଭାଁ ବାହାରିଛୁ। ହାଣ୍ଡିଭାଁର ଜଣ ଘରେ ଆଜି ପ୍ରଥମେ ପ୍ରସାଦ ପାଇକି ଭଗବାନ ଆସିବେ ଭୋଗ ଖାଇକି। ଜୟ ଶ୍ରୀରାମ। ଆମେ ଧୀରେ ଧୀରେ ଯାଉଛୁ, ଆମେ ଗାଡ଼ିରେ ବସ ଯାଉଛୁ, ମୋର ଟିକେ ଅଣ୍ଟା ଦରଜ ଅଛି। ଠାକୁରଙ୍କୁ ଧରି କାନ୍ଧେଇକି ଆସୁଛନ୍ତି ଆମର ଗାଁ ପିଲା। ରଘୁନାଥ ସମସ୍ତ ଦୁଃଖ କଷ୍ଟ ହରଣ କରନ୍ତୁ, ସମସ୍ତଙ୍କର ଏଇ କରୋନା ମହାମାରୀକୁ ଦୂରେଇ ନିଅନ୍ତୁ, ସମସ୍ତଙ୍କ ମୁହଁରେ ପୁଣି ଥରେ ହସ ଖେଳାନ୍ତୁ। ଜୟ ଶ୍ରୀରାମ। ଏବେ ଆମେ ହାଣ୍ଡିଭଙ୍ଗା ଅନନ୍ତ ଭାଇଙ୍କ ଘରକୁ ଆଇଛୁ ଠାକୁରଙ୍କୁ ନେଇକି। ଏଇଠାରେ ଆଜି ଆମ ଗାଁର ପ୍ରଥମେ ଭଗବାନ ଆଜି ଭୋଗ ପାଇବେ, ଭୋଗ ଖାଇବେ ଅନନ୍ତ ଭାଇ ଘରକୁ। ଆମ ସମସ୍ତ ଗ୍ରାମବାସୀ ଆଜି ଠାକୁରଙ୍କୁ ସହ ଧରିକି ଆସିଛୁ ହାଣ୍ଡିଭଙ୍ଗା। କରିଦେ ମୋ ନୂଆ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍, ସେଇଥିରେ ଛଡ଼ା ହେବ। ମୁଣ୍ଡା ବଢ଼ିଆ କହିବ ସେ, ତାର ଗୋଟେ ଚ୍ୟାନେଲ୍ ଅଛି।
କହୁନୁ କହ କିଛି ତ।
କିଛି ମୁନି ଗୋଟେ କହ, କ'ଣ କହିବୁ?
କରୋନା ସମୟରେ ଆମ ଗ୍ରାମବାସୀ ପୁରା କରୋନାର ନିୟମ ପୁରା ପାଳନ କରିଛନ୍ତି। ସମସ୍ତଙ୍କ ମୁହଁରେ ତୁଣ୍ଡି ଅଛି। ତେଣୁ ଏଇଭଳିଆ କରୋନା ଡିଷ୍ଟାନ୍ସ, ଠାକୁରଙ୍କ ଭକ୍ତି କର, ଏଇଭଳିଆ ଡିଷ୍ଟାନ୍ସ ବି ପାଳନ କର।
ଆଚ୍ଛା।
ହେଲା।
ହଁ, ଦେଖନ୍ତୁ ଆମ ପିଲାମାନେ କେତେ ଡିଷ୍ଟାନ୍ସ ପାଳନ କରୁଛନ୍ତି ଠାକୁରଙ୍କୁ ନେଇକି ଆଇଲା ବେଳେ। ନାଇଁ ନାଇଁ, ଠିକ୍ ଅଛି, ଡିଷ୍ଟାନ୍ସ ପାଳନ କରାଯାଉଛି।
ଏଇଟା ଆମ ଶତ୍ରୁ ଟିମ୍ ବୋଲି।
ଭିକୁ ନନା ଆଜି ଆଇଛନ୍ତି ପୂଜା କରିବାକୁ ଠାକୁରଙ୍କ ସହ ପୁଣି। ଆମର ସମସ୍ତେ ଆମ ଗ୍ରାମବାସୀ ଭିତରୁ ଆମ ଦେବ ବଡ଼ ଭାଇ।
ବଡ଼ ଭାଇ କ'ଣ କରିବେ?
କ'ଣ କିଛି କୁହନ୍ତୁ, ଠାକୁରଙ୍କୁ ଧରିକି ଆଇଛନ୍ତି ଆପଣ।
ଠାକୁର କରୋନା କ'ଣ କରିବେ?
ଆପଣ ନିୟମ କିନ୍ତୁ ମାନୁଛନ୍ତି?
ନିୟମ ମାନୁଛୁ, ସୋସିଆଲ ଡିଷ୍ଟାନ୍ସ ରଖିଛୁ, ମାସ୍କ ଦେଇଛୁ, ସାନିଟାଇଜର ମାରୁଛୁ, ସବୁ କରୁଛୁ, କିଛି ହବନି କରୋନା।
ଆଚ୍ଛା, ନନା ଆମର ବାଙ୍କା ନାନା, ବାଙ୍କା ଦେଖନ୍ତୁ ହସୁଛନ୍ତି, ହସଟା ଭାରି ଲକ୍ଷ ଟଙ୍କା ତାଙ୍କର।
ହଁ, ଗାଉଁଲି ଲୋକଙ୍କୁ ଆଜ୍ଞା କରୋନା ଫରୋନା କିଛି ହବନି, ସେମାନେ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସେ ସହରୀ ବାବୁ ମାନଙ୍କୁ ଏସିରେ ବସୁଛନ୍ତି, ତାଙ୍କୁ କରୋନା ଧରିଥିବ, ଆମକୁ କାହିଁ କରୋନା?
ଆଚ୍ଛା, ଆଉ ବଢ଼ିଆ ମତାମତ ଦେବାବୁ ଆମର ଦେଲେ। ଇଏ ନବୀନ ବାବୁ ଆମର ଯିଏ ହନୁମାନ ରୋଲ କରନ୍ତି ରାମଲୀଳାରେ, ଏ ବର୍ଷ ତ ରାମଲୀଳା ହେଉନାହିଁ, କିନ୍ତୁ ଯାହା ହଉ ପାଟିରେ ତୁଣ୍ଡି ଦେଇକି ଆଇଛନ୍ତି ଠାକୁରଙ୍କୁ କାନ୍ଧେଇକି। ପଛରେ ଆମର ହୁଣ୍ଡା ବାବୁ ଠିଆ ହେଇଛନ୍ତି, ମୁଣ୍ଡ କୁଣ୍ଡେଇ ଗୋଟେ ଚକରେ ପଳେଇଲେଣି। ଅନ୍ଧାର କାଟିକି ଦେବାବୁ ଘରେ ଆସି ଆମର ପହଞ୍ଚିଲେ। ଦେବାବୁ ଘରେ ଏଠି ଭୋଗ ପାଇବେ, ପହଞ୍ଚିଲେ। ତେବେ ଆମେ ବି ଆପଣଙ୍କ ଠାରୁ ବିଦାୟ ନେଉଛୁ, ମୁଁ ବି ବିଦାୟ ନେଉଛି। ଅନ୍ଧାର ହେଇଗଲାଣି, ଆଉ କିଛି ରେକର୍ଡ଼ିଂ ବେଶୀ କରିହେବନି। ଆଉ ଏଇ ପ୍ରଭୁ ମହାପ୍ରଭୁ ସମସ୍ତଙ୍କୁ କରୋନା ସଙ୍କଟରୁ ଉଦ୍ଧାର କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ଆଜିର ଆମର ଏଇ ବ୍ଲଗ୍ ଚ୍ୟାନେଲକୁ ବନ୍ଦ କରୁଛି, ବିଦାୟ ନେଉଛି। ସମସ୍ତେ ଭଲରେ ଥାଆନ୍ତୁ ଏବଂ ସମସ୍ତଙ୍କୁ ନିବେଦନ, ମୋର ଏଇ ବ୍ଲଗ୍ ଚ୍ୟାନେଲ୍ ଦେବୀ ପ୍ରସାଦ ବ୍ଲଗରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯଦି ପାରିବେ ସେୟାର କରିବେ। ଜୟ ଜଗନ୍ନାଥ।